ଦିନିକିଆ ଟି-20 ସିରିଜରୁ ବାଦ୍ ପଡ଼ିଲେ ପନ୍ତ। ରିଷଭ ପନ୍ତ ଖେଳିବେ କି ନାହିଁ ଦିନିକିଆ ବିଶ୍ୱକପ୍? ଯଦି ପନ୍ତ ନ ଖେଳନ୍ତି, ତାହେଲେ ତାଙ୍କ ସ୍ଥାନରେ କିଏ? ବାଂଲାଦେଶ ପରେ ଭାରତୀୟ ଦଳ ବର୍ତ୍ତମାନ ଶ୍ରୀଲଙ୍କା ବିରୋଧରେ ଦିନିକିଆ ଏବଂ ଟି-20 ସିରିଜ ଖେଳିବାକୁ ଯାଉଛି। ବିସିସିଆଇ ଏଥିପାଇଁ ଭାରତୀୟ ଦଳ ଘୋଷଣା କରିଛି। ତେବେ ଉଭୟ ଦିନିକିଆ ଏବଂ ଟି-20 ପାଇଁ ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଦଳର ସୁଯୋଗ ମିଳିପାରିନାହିଁ। ପନ୍ତଙ୍କ ବାଦ୍ ପଡ଼ିବା ବର୍ତ୍ତମାନ ତାଙ୍କ ଭବିଷ୍ୟତ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଆଉ କିଛି ମାସ ପରେ ଦିନିକିଆ ବିଶ୍ୱକପ୍ ଖେଳାଯିବ। ତେବେ ପ୍ରଶ୍ନ ଏହା ମଧ୍ୟ ଉଠିବା ଆରମ୍ଭ ହେଲାଣି ଯେ କ'ଣ ପନ୍ତ କେବଳ ଟେଷ୍ଟ ଫର୍ମାଟରେ ସୀମିତ ରହିବେ କି? କ'ଣ ବିଶ୍ୱକପ୍ ଦଳରେ ତାଙ୍କୁ ଜାଗା ମିଳିବ ତ? ବର୍ତ୍ତମାନ ମଧ୍ୟ ଏଥିପାଇଁ ଅନେକ ସମୟ ରହିଛି। ତେଣୁ ପନ୍ତଙ୍କୁ ବିଶ୍ୱକପରୁ ବାଦ୍ ପଡ଼ିବା କଥା ଆଲୋଚନା କରିବା ଠିକ୍ ନୁହେଁ। ଶ୍ରୀଲଙ୍କା ପରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିରୋଧରେ ଦିନିକିଆ ଏବଂ ଟି-20 ସିରିଜ ଖେଳିବ। ତେଣୁ ଆଶା କରାଯାଉଛି, ଏହି ସିରିଜରେ ପନ୍ତ ଦଳକୁ ଫେରିପାରନ୍ତି। ଫର୍ମ କାରଣରୁ ଶ୍ରୀଲଙ୍କା ସିରିଜରୁ ବାଦ୍ ଦିଆଯାଇ ନାହିଁ। ଏହି ସମୟରେ ଏହା ମଧ୍ୟ କୁହାଯାଇ ନପାରେ ଯେ ପନ୍ତ ଟେଷ୍ଟରେ ହିରୋ ଏବଂ ଧଳା ବଲରେ ଫର୍ମାଟରେ ଫେଲ୍ ହେଉଛନ୍ତି। ବିସିସିଆଇ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ବିଜ୍ଞପ୍ତିରେ ପନ୍ତଙ୍କୁ ଦଳରୁ ବାହାର ନେଇ କୌଣସି କାରଣ ସ୍ପଷ୍ଟ କରାଯାଇ ନାହିଁ। ତେବେ ସୂତ୍ରରୁ ମିଳିଥିବା ଖବର ଅନୁସାରେ ରିଷଭ ପନ୍ତ ଆହତ ହୋଇଛନ୍ତି। ଏହା ହିଁ କାରଣ ଯେ ତାଙ୍କୁ ଉଭୟ ଦିନିକିଆ ଏବଂ ଟି-20 ସିରିଜ ପାଇଁ ଚୟନ କରାଯାଇ ନାହିଁ।